ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ରୋହିତଙ୍କ ରେକର୍ଡ। ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଅର୍ଜନ କଲେ ଏହି ସଫଳତା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଜିତି ନେଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଆୟୋଜକ ୱେଷ୍ଟଇଣ୍ଡିଜ୍ ଉପରେ ପ୍ରଥମରୁ ଭାରି ପଡ଼ିଥିଲା। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ସବୁଥିରେ ଭାରତ ଭଲ ପ୍ରଦର୍ଶନ କରିଛି। ମ୍ୟାଚ୍ର ପ୍ରଥମ ପାଳିରେ ଭାରତ ୱେଷ୍ଟଇଣ୍ଡିଜ୍କୁ 150 ରନ୍ରେ ଅଲ୍ ଆଉଟ୍ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ଦୁଇଟି ୱିକେଟ୍ ହରାଇ 312 ରନ୍ ସଂଗ୍ରହ କରିଥିଲା। ଏହି ସମୟରେ ଦଳର ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରିଛନ୍ତି। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 229 ରନ୍ର ଭାଗିଦାରୀ ହୋଇଥିବା ବେଳେ ଅଧିନାୟକ ରୋହିତ ଶର୍ମା 103 ରନ୍ ସଂଗ୍ରହ କରିଥିଲେ। ନମ୍ବର 1 ହେଲେ ରୋହିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା 104 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଚୌକା ଏବଂ ଦୁଇଟି ଛକା ରହିଛି। ଏହି ମ୍ୟାଚ୍ରେ ରୋହିତ ଶତକ ହାସଲ କରିବା ପରେ ବଡ଼ ବଡ଼ ବ୍ୟାଟରକୁ ପଛରେ ପକାଇ ଦେଇଛନ୍ତି। ତାଙ୍କ ନାଁରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ବର୍ତ୍ତମାନ 7ଟି ଶତକ ରହିଛି। ଏପରି କରିବାରେ ସେ ପ୍ରଥମ ଭାରତୀୟ ବ୍ୟାଟର। ରୋହିତ ଏପରି କରି ନ୍ୟୁଜିଲାଣ୍ଡ ବ୍ୟାଟର କେନ୍ ୱିଲିୟମସନଙ୍କୁ ପଛରେ ପକାଇ ଦେଇଛନ୍ତି। ଏଥିସହିତ ତାଲିକାରେ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମୋଟ 24ଟି ମ୍ୟାଚ୍ରେ ରୋହିତ ଶର୍ମା 1955 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କର ହାରାହାରି ରନ୍ ସଂଗ୍ରହ 56.40 ରହିଛି।